ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କୌଣସି ବିଷୟ ଉପରେ ରଚନା କିମ୍ବା ଦରଖାସ୍ତ ଲେଖିବା ନାହିଁ। ଆଜି ମୁଁ ଆପଣମାନଙ୍କୁ ପାଞ୍ଚଟି ନିୟମ ବୁଝାଇବି, ଯେଉଁ ନିୟମ ଆଗକୁ ଆସୁଥିବା ଆପଣଙ୍କର ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଆଗକୁ ଦଶମ ଶ୍ରେଣୀ ପିଲା ଓ ଦ୍ୱାଦଶ ମାନେ +2 ପିଲାଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଆସୁଅଛି। ସେଇ ଏକ୍ଜାମ୍ରେ ଆପଣମାନେ କିପରି ନିଜର ବିଷୟକୁ କଭର୍ କରିପାରିବେ, କିପରି ରିଭିଜନ୍ କରିପାରିବେ, କିପରି କମ୍ ସମୟରେ ଅଧିକ ପାଠ ପଢ଼ିପାରିବେ, ସେଥିପ୍ରତି ମୁଁ ପାଞ୍ଚଟି ନିୟମ ଜଣେଇବି। ସେଇ ନିୟମ ଅନୁସାରେ ଆପଣ ଫଲୋ କଲେ ତାହେଲେ ଆପଣମାନେ ବହୁତ ବଡ଼ ସଫଳତା ପାଇପାରିବେ। ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଆଗକୁ ଭଲ ଲାଗିବ, ତେବେ ମୋର ଏଇ ଭିଡ଼ିଓକୁ ଲାଇକ୍ କରିଦେବେ ଓ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ତେବେ ସମୟ ନଷ୍ଟ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। Let's start. ପ୍ରଥମ ନିୟମ। ଏହି ନିୟମରେ ଆମେ ପଢ଼ିବା, ପ୍ରତିଦିନ ନିୟମିତ ଯୋଜନା ତିଆରି କରନ୍ତୁ। ଅର୍ଥାତ୍ ପ୍ରତିଦିନ ରୋଜଗାର ଅନୁସାରେ ପ୍ରାଥମିକତା ରଖି ସମୟ ତାଲିକା ପ୍ରସ୍ତୁତ କରନ୍ତୁ। ଏହା ଆପଣମାନଙ୍କୁ ଯଥା ସମୟରେ ସବୁ ଅଂଶ ପଢ଼ି ସମାପ୍ତ କରିବାରେ ସାହାଯ୍ୟ କରିବ। ଅର୍ଥାତ୍ ଗୋଟେ ଲୋକ ଯେପରି ତାର ନିଜସ୍ୱ ଗୋଟେ ଦିନରେ କିପରି କାର୍ଯ୍ୟ କରିବ, ଶେଷକୁ କିପରି ସେ କାର୍ଯ୍ୟର ଅର୍ଥ ପାଇବ, ଗୋଟିଏ ତାଲିକା ପ୍ରସ୍ତୁତ କରିଥାଏ, ତେବେ ଆମକୁ ମଧ୍ୟ ଗୋଟିଏ ତାଲିକା ପ୍ରସ୍ତୁତ କରିବାକୁ ପଡ଼ିବ। ସେଇ ତାଲିକା ଅନୁସାରେ ଆମେ କେଉଁ ସମୟରେ କେଉଁ ଚାପ୍ଟର ପଢ଼ିବା, ଅର୍ଥାତ୍ ଆମେ ସାହିତ୍ୟ କେବେ ପଢ଼ିବା, ଅର୍ଥାତ୍ ଆମେ ମ୍ୟାଥ୍ କେବେ ପଢ଼ିବା, ତ ଆମକୁ ଗୋଟେ ତାଲିକା ରଖିବାକୁ ପଡ଼ିବ। ଯେବେକି ଜଣେ ଅନ୍ୟ ଏକ ତାଲିକା ରଖିପାରେ, ତମେମାନେ ଗୋଟେ ତାଲିକା ରଖିପାର। ତ ତୁମକୁ ଯେଉଁ ଭଲ ଚାପ୍ଟରଟି ଭଲ ଲାଗୁଛି, ଆଗେ ସେ ଚାପ୍ଟର ରଖିବାକୁ ଚେଷ୍ଟା କର, ତାପରେ ଅନ୍ୟ ଏକ ଚାପ୍ଟର। ତ ପ୍ରତ୍ୟେକ ଦିନ ସବୁ ଚାପ୍ଟରକୁ କଭର କରିବା ପାଇଁ ଚେଷ୍ଟା କରିବ। ଦ୍ୱିତୀୟ ନିୟମ। ଦ୍ୱିତୀୟ ନିୟମରେ ଆମେ ଦେଖିବା, ଦୁର୍ବଳ ବିଷୟରେ ଅଧିକ ଯାଞ୍ଚ କରିବା। ଅର୍ଥାତ୍ ଆମକୁ ଯେଉଁ ଆମର ଛଅଟି ଚାପ୍ଟରଟି ଅଛି, ସେ ଛଅଟି ସବଜେକ୍ଟ ଭିତରେ କିଛି ନା କିଛି ସବଜେକ୍ଟ ଆମକୁ କଷ୍ଟଦାୟକ ଲାଗୁଥିବ, ଅର୍ଥାତ୍ ଆମକୁ ଭଲ ଲାଗୁନଥିବ। ଆମେ ଚାହିଁକି ବି ତାକୁ ଆମେ ସ୍କିପ୍ କରିପାରିବା ନାହିଁ, କାରଣ ସେ ବିଷୟ ମଧ୍ୟ ଆମର ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଆମର ଆବଶ୍ୟକରେ ଆସୁଥିବାରୁ ଆମେ ତାକୁ ପଢ଼ିବାକୁ ବାଧ୍ୟ। କାରଣ ସେଇ ବିଷୟକୁ ଆଗେ ଧରିବ, ଟିକେ ଅଧିକ ସମୟ ଲାଗୁ ମଧ୍ୟ ତୁମେ ତାକୁ ସେୟାକୁ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କରିବା ପରେ ତାକୁ ଟିକେ ଅଧିକ ସମୟ ଦେବା ପାଇଁ ଚେଷ୍ଟା କରିବ। କାରଣ ଯେଉଁ ବିଷୟ ଗୁଡ଼ିକ ତୁମର ସବୁ ହେଇଯାଉଛି, ସେଇ ବିଷୟ ଗୁଡ଼ିକ ଦେଖିଲେ ତୁମେ ଆଉ ଟିକେ ଭଲ କରିପାରିବ ସତ, କିନ୍ତୁ ଏ ବିଷୟରେ ତୁମେ ରେଜଲ୍ଟ ଖରାପ କରି ବସିବ, ଯାହାଫଳରେ ତୁମର ଆଭରେଜ୍ ମାର୍କକୁ କମେଇ ଦେବ। ସେଥିପାଇଁ କି ଆଗେ ଯେଉଁ ବିଷୟରେ ଆପଣ ଦୁର୍ବଳ, ସେଗୁଡ଼ିକ ଉପରେ ଅଧିକ ଅଭ୍ୟାସ କରନ୍ତୁ। ପୁନଃ ପଠନ କରିବା ସମୟରେ ଯେଉଁ ବିଷୟ ବୁଝିବାରେ ଅସୁବିଧା ହେଉଛି, ତାହାକୁ ପ୍ରାଥମିକତା ଦିଅନ୍ତୁ। ଅର୍ଥାତ୍ ତାହାକୁ ଯଦି ସବୁ ବିଷୟକୁ ତୁମେ ଘଣ୍ଟେ ଘଣ୍ଟେ ପଢ଼ୁଥିବ, ତେବେ ସେଇ ବିଷୟକୁ ଟିକେ ଅଧିକ ସମୟ ପଢ଼ିବା ପାଇଁ ଚେଷ୍ଟା କର, ଡିଟେଲ୍ସରେ ପଢ଼ିବା ପାଇଁ ଚେଷ୍ଟା କର। କାରଣ ଆଗକୁ ପରୀକ୍ଷା ଆସିଗଲେ ସେ ପରୀକ୍ଷା ଟେନସନ୍ରେ ତୁମେ ଏ ବିଷୟ ସ୍କିପ୍ କରିଦେଇପାର, ଯାହାଫଳରେ ତୁମକୁ ଭବିଷ୍ୟତରେ, ଫ୍ୟୁଚରରେ ତୁମ ପରୀକ୍ଷାରେ ବହୁତ କଷ୍ଟଦାୟକ ହେବ, ଯେଉଁଟାକି ଆମର ରେଜଲ୍ଟ କମେଇ ଦେଇପାରେ। ସେଥିପାଇଁ ଦ୍ୱିତୀୟ ନିୟମକୁ ଟିକେ ଇମ୍ପୋର୍ଟାଣ୍ଟ ଭାବି ତ ନିଜର ଦୁର୍ବଳ ବିଷୟକୁ ଟିକେ ଅଧିକ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କର। ଆଉ ଯାହା ବି ପ୍ରାକ୍ଟିସ୍ କରୁଛ, ତୁମେ ତୁମ ନିଜ ଖାତାରେ ଲେଖିକି ପ୍ରାକ୍ଟିସ୍ କର। ଲେଖିକି ପ୍ରାକ୍ଟିସ୍ କଲେ ତୁମେ ଅଧିକ ଦିନ ପର୍ଯ୍ୟନ୍ତ ସେଇ ବିଷୟଟାକୁ ବହୁତ ଭଲ ଭାବରେ ତୁମେ ପଢ଼ିପାରିବ। ତୃତୀୟ ନିୟମ। ତୃତୀୟ ନିୟମ ହେଉଛି, ପ୍ରଶ୍ନପତ୍ର ଏବଂ ପ୍ରାକ୍ଟିସ୍ ଟେଷ୍ଟ ଦିଅନ୍ତୁ। ତୁମେମାନେ ଯେଉଁ ପରୀକ୍ଷା ପାଇଁ ପ୍ରାକ୍ଟିସ୍ କରୁଛ, ଅର୍ଥାତ୍ ମୁଁ ଏଠି କହିବି ମେଟ୍ରିକ୍, ଆଗକୁ ଫେବୃଆରୀ ମାସ ମେଟ୍ରିକ୍ ପରୀକ୍ଷା ହେବାକୁ ଯାଉଛି, ମୁଁ ମେଟ୍ରିକ୍ ପରୀକ୍ଷା କଥା କହୁଛି। ପ୍ରାୟତଃ ସବୁ ସ୍କୁଲ କୋଚିଂ ମାନଙ୍କରେ କିଛି ସିଲାବସ୍ କଭର୍ ହେଇସାରିଥିବ। ତ ସିଲାବସ୍ କଭର୍ ସାର୍ମାନେ କରିଦେଲେ ସତ, ତମମାନଙ୍କୁ ଦେଖିବାର ଅଛି ତୁମେ କେତେ ପ୍ରାକ୍ଟିସ୍ କଲ, ତୁମେ କେତେ ଟେଷ୍ଟ ଦେଲ। ତ ବର୍ତ୍ତମାନ ବି ମାର୍କେଟରେ ବହୁତ ବିଭିନ୍ନ ପ୍ରକାର କମ୍ପାନୀ ମାନେ ଆସିଗଲାଣି, TBW, ABC, ଓସ୍ତା, ସୌରଭ, ବିଭିନ୍ନ ପ୍ରକାର ଟେଷ୍ଟ ପେପର୍ ଆସିଗଲାଣି। ସେ ଟେଷ୍ଟ ପେପର୍ ଗୁଡ଼ାକ ଆଣିକି ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍, ତ ତାକୁ ଅଧିକରୁ ଅଧିକ ପ୍ରାକ୍ଟିସ୍ କର। ହେଇପାରେ ସେଇଠୁ ଡାଇରେକ୍ଟ ପଡ଼ିପାରେ ନ ପଡ଼ିପାରେ କ୍ୱେଶ୍ଚନ୍, କିନ୍ତୁ ତୁମକୁ ଗୋଟେ ଏକ ପ୍ରକାର ଫର୍ମକୁ ସେ ନେଇ ଆସିବ ଯେ କି ତୁମେ କ୍ୱେଶ୍ଚନରେ ସେଇ ସମୟ ଭିତରେ, 3 ଘଣ୍ଟା କି 2 ଘଣ୍ଟା ଭିତରେ ତୁମେ ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିପାରିବ। ଏକ ପ୍ରକାର ତୁମକୁ ପ୍ରାକ୍ଟିସ୍ ହେଇଯିବ, ଯାହାଫଳରେ କି ତୁମକୁ ଫ୍ୟୁଚରରେ ବି ତୁମକୁ ବହୁତ ସୁବିଧା ଦେବ। କାରଣ ଆମର ଏକ୍ଜାମ୍ ଦେଉଛନ୍ତି, ସମୟ ଅନୁସାରେ ଏକ୍ଜାମ୍ ଆମେ ଦେଉଛନ୍ତି, ସମୟ ଅବଧି ଭିତରେ। ସମୟ ହେଇଗଲେ ଆମ ଏକ୍ଜାମ୍ ଖତମ, ନା କି ଆମେ ଘରେ ଏକ୍ଜାମ୍ ଦେଉଛନ୍ତି।
ତ ସେଥିପାଇଁକି ଆଗେ ପ୍ରଶ୍ନପତ୍ର କିପରି ପୂର୍ବ ବର୍ଷର ପ୍ରଶ୍ନପତ୍ର ଆସୁଛି, ପୂର୍ବ 10 ବର୍ଷ, 5 ବର୍ଷ ଭିତରେ କିପରି ପ୍ରଶ୍ନପତ୍ର ଆସୁଛି, ସେ ପ୍ରଶ୍ନପତ୍ର ଡିସ୍କସ୍ କରିବ। ତ କେତେକ ସେଟ୍ ମାନଙ୍କର ସବୁ ଦେଇଥିବ, ପ୍ରାକ୍ଟିସ୍ ଦେଇଥିବ, ବିଜ୍ଞାନ ହେଇଗଲା, ଗଣିତ ହେଇଗଲା, ତାକୁ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କର। ଯେଉଁଟା ନ ବି ହେଇପାରୁଛି, ତୁମ ସ୍କୁଲ ସାର୍, କୋଚିଂ ସାର୍, ତାଙ୍କମାନଙ୍କୁ ଡିସ୍କସ୍ କରିକି ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କର। ହେଇପାରେ ପ୍ରଥମେ ଅଧିକ ସମୟ ଲାଗିପାରେ, କିନ୍ତୁ ତାକୁ ଅଧିକରୁ ଅଧିକ ପ୍ରାକ୍ଟିସ୍ କଲେ ତୁମକୁ କମ୍ ସମୟ ଲାଗିବ ସବୁ ସାରିବା ପାଇଁ। ଏଇ ତୃତୀୟ ନମ୍ବର ପଏଣ୍ଟକୁ ଇମ୍ପୋର୍ଟାଣ୍ଟ ଭାବେ ପ୍ରାକ୍ଟିସ୍ କରିଥିବ। ଏବେ ଆସନ୍ତୁ ଡିସ୍କସ୍ କରିବା ଚତୁର୍ଥ ନିୟମ, ନୋଟ୍ସ ପ୍ରସ୍ତୁତ କରନ୍ତୁ। ଅର୍ଥାତ୍ ଏଇ ପଏଣ୍ଟଟି ହେଉଛି ମେଟ୍ରିକ୍ ମାନଙ୍କ ପାଇଁ 300 ମାର୍କର, କାରଣ ଆମକୁ ନୋଟ୍ସ ଆଗେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ନୋଟ୍ସ ମାନେ ଆମେ ସାଇନ୍ସ ପଢ଼ିଲେ କିମ୍ବା ଇଂଲିଶ ପଢ଼ିଲେ, ଯାହା ବି ଅଛନ୍ତି, ଆମେ ସବଜେକ୍ଟିଭ ଟାଇପ୍ର ଯେଉଁ ଅଛି, ଲଙ୍ଗ କ୍ୱେଶ୍ଚନ୍, ସର୍ଟ ନୋଟ୍, ଆଗେ ଆମକୁ ନିଜକୁ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଆମେ ସେଟାକୁ ପ୍ରାକ୍ଟିସ୍ କରି ଲେଖିଲେ ଆମ ଓନ୍ ଲାଙ୍ଗୁଏଜରେ ଆମେ ତାକୁ ନିଜସ୍ୱ ତାକୁ ଲେଖିପାରିବା। ଯଦି ବି ସେଇ କ୍ୱେଶ୍ଚନ୍ ଆସେ, ଯଦି ବି ଟିକେ ବୁଲେଇକି ପଡ଼ିଯାଏ, ସାର୍ ଆମକୁ ଗୋଟେ କ୍ୱେଶ୍ଚନ୍ ପକାଇଛନ୍ତି ତ ଟିକେ ବୁଲେଇକି ପଡ଼ିଗଲା, ତ ତାକୁ ଆମେ ବହୁତ ଡିସପ୍ଲେସମେଣ୍ଟ କରିକି ଲେଖିପାରିବା, ଯାହାଫଳରେ ନୋଟ୍ସ ଆମକୁ ସାହାଯ୍ୟ କରିବ। ନୋଟ୍ସ ହେଉଛି କ'ଣ? ବହୁତ ସର୍ଟ ଫର୍ମ, ଯାହାଟାକୁ ଆମେ ତିଆରି କରିଛନ୍ତି। ଆଉ ମନେ ରଖିଥିବ, ଆମେ ଯେଉଁଟା ତିଆରି କରିଛନ୍ତି ସେଟା କେବେ ଭୁଲି ପାରିବା ନାହିଁ, ଅଧିକ ଦିନ ପର୍ଯ୍ୟନ୍ତ ଚିରକାଳ ସ୍ଥାୟୀ ହେଇପାରିବ। ସେଥିପାଇଁ ଚେଷ୍ଟା କର, ଛୋଟ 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 ବିଷୟରେ ଛୋଟ ଛୋଟ ନୋଟ୍ସ ବନେଇବା ପାଇଁ ଚେଷ୍ଟା କର। ନୋଟ୍ସ ବନେଇ ତାକୁ ରିଭିଜନ୍ କରିବା କର, ତାକୁ ପ୍ରାକ୍ଟିସ୍ କର, ଯାହାଫଳରେ କି ଆମକୁ ଫ୍ୟୁଚରରେ ଆମକୁ ସେ ଲଙ୍ଗ କ୍ୱେଶ୍ଚନ୍ ଲେଖିବା ପାଇଁ ଆଉ ଅସୁବିଧା ହେବନି। ବହୁତ କମ୍ ସମୟ ଭିତରେ ଆମେ ସେ ଲଙ୍ଗ କ୍ୱେଶ୍ଚନ୍ଟି ଲେଖିପାରିବା। ବିଶେଷ କରି +2 ପିଲାମାନଙ୍କର, ଯେଉଁ ଗ୍ରାଜୁଏସନ୍ ପିଲାମାନଙ୍କର ଅଛନ୍ତି, +2 ପିଲାମାନଙ୍କର ଅଛନ୍ତି, ସେମାନେ ସବୁ ଏଇ ନୋଟ୍ସ ଉପରେ ଅଧିକ ଧ୍ୟାନ ଦେବେ। ମେଟ୍ରିକ୍ ପିଲାମାନେ 50 ମାର୍କ ତାଙ୍କର ପଡ଼ୁଛି MCQ, 50 mark ପଡ଼ୁଛି ତାଙ୍କର ସବଜେକ୍ଟିଭ। ସେ ସବଜେକ୍ଟିଭ ପାଇଁ ଏଇ ନୋଟ୍ସ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ରହିବ। ପଞ୍ଚମ ନିୟମ। ପଞ୍ଚମ ନିୟମରେ ଆମେ ଡିସ୍କସ୍ କରିବା ଆରାମ ଏବଂ ଅନୁସ୍ଥିତି ରଖନ୍ତୁ। ଅର୍ଥାତ୍ ଆମେ ଯେଉଁ ପଢ଼ୁଛନ୍ତି, ପଢ଼ିଦେଲେ, ଆମର କର୍ତ୍ତବ୍ୟ କରିଦେଲେ, କିନ୍ତୁ ମନେ ରଖିବାର କର୍ତ୍ତବ୍ୟ ହେଉଛି ବ୍ରେନ୍ର। ବ୍ରେନ୍ କେତେବେଳେ ମନେ ରଖେ? ବ୍ରେନ୍ ଆମେ ଶୋଇଥିବା ସମୟରେ ମନେ ରଖେ। ତ ଆମକୁ ଆମ ନିଜ ବଡ଼ିକୁ ରେଷ୍ଟ ଦେବା ପାଇଁ ଟିକେ ଚେଷ୍ଟା କରିବା। ତ ତୁମେ ପଢ଼ୁଛ, ବର୍ତ୍ତମାନ ତୁମେ ସ୍କୁଲ କଲେଜ ଯାଉଥିବ, ତ ବର୍ତ୍ତମାନ ତୁମକୁ ସମୟ ହେଉନଥିବ ରିଭିଜନ୍ କରିବା ପାଇଁ। ତ ଚେଷ୍ଟା କର, ତୁମ ସିଲେବସ୍ ସରିଲା ପରେ ଘରେ ଯେତେବେଳେ ନିଜେ ପଢ଼ୁଛ, ଘରେ ରହୁଛ, ତ ଦ୍ୱିପହରେ ଘଣ୍ଟେ ଶୋଇବା ପାଇଁ ଚେଷ୍ଟା କର ଦିନବେଳା। ତାପରେ ରାତିର କିଛି ସମୟ ଶୋଇବା ପାଇଁ ଚେଷ୍ଟା କର। ରାତି ଅନିଦ୍ରା ହେଇ ପାଠ ପଢ଼ିଲେ, ପିଲା ଅଛନ୍ତି 1 ପର୍ଯ୍ୟନ୍ତ, 2ଟା ପର୍ଯ୍ୟନ୍ତ ପଢ଼ୁଛନ୍ତି, କିନ୍ତୁ ସେ ପର୍ଯ୍ୟନ୍ତ ପାଠ ପଢ଼ିଲେ ଆମେ ସିନା ଆମ କର୍ତ୍ତବ୍ୟ କରିଦେଲେ, କିନ୍ତୁ ବ୍ରେନ୍ ତା କର୍ତ୍ତବ୍ୟ କରିବା ପାଇଁ ସମୟ ମିଳିଲା ନାହିଁ, ଯାହାଫଳରେ କି ସେ ପାଠ ଗୁଡ଼ିକ ଆମର ମନେ ରହିଲା ନାହିଁ। ଆଉ ଗୋଟେ ପାଠ ଆମର ମନେ ନ ରହିଲେ ଆମେ ଏକ୍ଜାମ୍ ସେଣ୍ଟରରେ ଆମର କିଛି ମନେ ପଡ଼ିବ ନାହିଁ, ଯାହାଫଳରେ ଆମ ହାତ ଚାଲିବ ନାହିଁ, ଅର୍ଥାତ୍ ଆମେ କିଛି ଲେଖିପାରିବା ନାହିଁ। ସେଥିପାଇଁ କି ଆମକୁ ଉପଯୁକ୍ତ ପରିମାଣ ବିରାମ ନେବା ଆବଶ୍ୟକ। ସେ ବିରାମକୁ ଚେଷ୍ଟା କରିବ ଟିକେ ଦେବା ପାଇଁ। ଯଦି ତୁମେ ମାନେ ଦିନସାରା ତୁମେ ପାଠ ପଢ଼ୁଛ, ତ ଦ୍ୱିପହରେ ଖାଇସାରିଲା ପରେ ଘଣ୍ଟେ ଶୋଇବା ପାଇଁ ଚେଷ୍ଟା କରିବ। ତାପରେ ରାତିରେ ମିନିମମ୍ 6ରୁ 7 ଘଣ୍ଟା ଶୋଇବା ପାଇଁ ଚେଷ୍ଟା କରିବ। ନା କି ମୋତେ 1 2ଟା ପର୍ଯ୍ୟନ୍ତ ପରିଶ୍ରମ କରିବାର ଅଛି, ପୁଣି 5ଟାରୁ ଉଠି ପରିଶ୍ରମ କରିବାର ଅଛି, ନାହିଁ। ସେଇଟା ତୁମ ପରିଶ୍ରମ ହେଇଗଲା, ବ୍ରେନ୍ ତାକୁ ମନେ ରଖିପାରିବ ନାହିଁ, ଯାହାଫଳରେ ବି ତୁମର ମନେ ତ ରହିବନି ଛାଡ଼, ୱିଥ୍ ତୁମର ସ୍ୱାସ୍ଥ୍ୟ ଅବସ୍ଥା ବି ଖରାପ ରହିବ, ଯାହାଫଳରେ କି ତୁମେମାନେ ଏକ୍ଜାମ୍ ପାଇଁ ବି ଏଲିଜିବଲ୍ ହେଇପାରିବ ନାହିଁ। ଏକ୍ଜାମ୍ରେ ଯାଇ ବସିଥିବ ସତ, ହାତ ଚାଲିବନି, ପିଲାମାନେ ଲେଖୁଥିବେ, ତୁମେମାନେ ଅନେଇଥିବ। ସେଥିପାଇଁ ଚେଷ୍ଟା କର ନିଜକୁ ଟିକେ ରେଷ୍ଟ ଦେବା ପାଇଁ, ମାଇଣ୍ଡ ଫ୍ରି କରିବା ପାଇଁ। ମାଇଣ୍ଡ ଫ୍ରି କରିକି ମନ ଦେଇକି ପାଠ ପଢ଼। ମୋର ଏତିକି ଠାକୁରଙ୍କ ପାଖରେ କାମନା ଯେ କି ତୁମେମାନେ ବହୁତ ଭଲ କରିବେ ଏକ୍ଜାମ୍ରେ। ତ ଯଦି ମୋର ଏହି ପାଞ୍ଚଟି ନିୟମଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରିବାକୁ ଚାହାନ୍ତି, ସେୟାର କରିଦେବେ, ତ ସେମାନଙ୍କୁ ବି ଉପକୃତ ହେଇପାରିବ। ଯଦି ଭଲ ସାଙ୍ଗ ହେଇଥିବ ତ ସେୟାର କରିଦେବ। ରହୁଛି, ଧନ୍ୟବାଦ।